ସମ୍ଭାବ୍ୟ ବାତ୍ୟା ମିଗଜୋମ ଆଉ କିଛି ସମୟ ପରେ ଆନ୍ଧ୍ରପ୍ରଦେଶର ବାପତଲାରେ ଲ୍ୟାଣ୍ଡଫଲ୍ କରିବ।
କାଟି କାଟି ଦିଆହଉଛି।
ତ ଏହି ପ୍ରଭାବରେ ଓଡ଼ିଶାର ଗଜପତି ଜିଲ୍ଲାରେ ବି ମଧ୍ୟରାତ୍ରରୁ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ଯଦିଓ ଗଜପତି ଜିଲ୍ଲାକୁ ବାତ୍ୟା ନୂଆ ନୁହେଁ, ଓଡ଼ିଶା ପାଇଁ ବି ନୂଆ ନୁହେଁ, ତେବେ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ବିଶେଷ କରି ଘର ଭୁଶୁଡ଼ିବାର ଏବଂ ମାଟି ଅତଡ଼ା ଖସିବାର ସମ୍ଭାବନା ରହିଛି। ତ ଆମ ସହିତ ବ୍ଲକର ବି.ଡି.ଓ. ହଳଧର ଶବର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ବାତ୍ୟା ପାଇଁ। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ, ଏ ଯେଉଁ ବାତ୍ୟା ଆମର ଯେଉଁ 39ଟି ପଞ୍ଚାୟତ ରହିଛି ମୋହନା ବ୍ଲକର, ବିଶେଷ କରି ପାହାଡ଼ିଆ ଅଞ୍ଚଳ, କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି?
ଆମର ଯେହେତୁ ଆପଣମାନେ ଜାଣିଛନ୍ତି, 39 ଜିପିରେ ସବୁ ପ୍ରାୟତଃ ଆମର ସବୁ ପାହାଡ଼ିଆ ଏରିଆ ଅଛି ଆଉ ବହୁତ ଗୁଡ଼ାକ ଏରିଆ ଅଛି ଯେଉଁଗୁଡ଼ାକ ବହୁତ ହେଭି ରେନ୍ ହେଲେ କଟଅଫ୍ ହେବାର ଚାନ୍ସ ଅଛି। ସେଥିପାଇଁ ଆମେ ପଏଣ୍ଟ ଆଉଟ୍ କରିଛୁ 18ଟା ଏମିତି ମାନେ ଯେଉଁଟା ଡିଫିକଲ୍ଟ ଏରିଆ, ଯେଉଁଟାକି ପ୍ରିଭିୟସ୍ ହିଷ୍ଟ୍ରିରେ ସେଇଟା ଭୂସ୍ଖଳନ ହେଇଥିଲା ବା ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ସେଗୁଡ଼ାକ ଏରିଆରେ ଆମେ ଆମର ଟିମ୍ ପୁରା ଡିପ୍ଲୟ ରହିବେ, ଦିନ ରାତି ରହିବେ ଏବଂ ସେମାନଙ୍କର ଲୋକମାନଙ୍କୁ ଯଦି ଆମର ସେମିତି ପରିସ୍ଥିତି ସୃଷ୍ଟି ହେବ, ତେଣୁ ସେମାନଙ୍କୁ ମଧ୍ୟ ଆମେ ଇଭାକୁଏଟ୍ ଯଥାଶୀଘ୍ର ଯେମିତି କରିପାରିବୁ ସେ ପ୍ରତି ଆମେ ଧ୍ୟାନ ଦେଇଛୁ ଆଉ ଆମର ଷ୍ଟାଫ୍ ମାନେ ମଧ୍ୟ ସେଇଠି ଦିନ ରାତି ରହିବେ।
ଯଦି ଆମେ କହିପାରିବା, ଯେଉଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କେମିତି କ'ଣ ରଖାଯାଇଛି, କେତୋଟି ବାତ୍ୟା ଆଶ୍ରୟସ୍ଥଳୀ ହେଇଛି?
ବର୍ତ୍ତମାନ ସୁଦ୍ଧା ଆମର 200ଟା ଟେମ୍ପରାରୀ ସାଇକ୍ଲୋନ୍ ସେଣ୍ଟର ହେଇଛି, ଯେଉଁଟାକି ଆମର ସ୍କୁଲମାନଙ୍କୁ ନିଆଯାଇଛି। ଯେଉଁଠି ପକ୍କା ଘର ଅଛି, ସେଗୁଡ଼ାକ ଆମେ ଟେମ୍ପରାରୀ ସାଇକ୍ଲୋନ୍ ସେଣ୍ଟର ହିସାବରେ ଡିକ୍ଲେୟାର କରିଛୁ। ଆଉ ସେଇ ଇଚ୍ ସେଣ୍ଟରରେ ଆମର ଅଫିସିଆଲ୍ସ ଅଛନ୍ତି, ଆମର ଅଙ୍ଗନବାଡ଼ି ଅଛନ୍ତି, ଅଙ୍ଗନବାଡ଼ି ସୁପରଭାଇଜର ମାନେ ରହୁଛନ୍ତି, ଆଶା ଆଉ ହେଡ଼ମାଷ୍ଟର ମାନେ ଯେଉଁ କନସର୍ନ ସ୍କୁଲର, ସେମାନେ ମଧ୍ୟ 24 ଘଣ୍ଟା ସେମାନେ ରହିବେ। ଆଉ ଯଦି ବି କିଛି ଇଭାକୁଏଟ୍ ହେବେ, ସେ ପିପୁଲମାନଙ୍କୁ ଯେମିତି ରନ୍ଧା ଖାଦ୍ୟ ଦେଇପାରିବ ଏବଂ ଯଦି ବି ଦରକାର ପଡ଼େ ଶୁଖିଲା ଖାଦ୍ୟ ମଧ୍ୟ ସେମାନେ ଯଦି ଦରକାର, ତାହେଲେ ଆମର ଟିମ୍ ଯାଇକି ସେମାନଙ୍କୁ ପ୍ରୋଭାଇଡ଼ କରିପାରିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ, ପ୍ରଶାସନ ପକ୍ଷରୁ ପୁରା ଆଲର୍ଟ ଅଛି। ସରକାରୀ କର୍ମଚାରୀମାନଙ୍କର ଛୁଟି ବି ବାତିଲ କରାଯାଇଛି ଆଉ 200ଟି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି, ତା ସହିତ ରନ୍ଧା ଖାଦ୍ୟର ବ୍ୟବସ୍ଥା ବି କରାଯାଇଛି। ଯଦିଓ ଓଡ଼ିଶା ପାଇଁ ବାତ୍ୟା ନୂଆ ନୁହେଁ, ଗଜପତି ଜିଲ୍ଲା ପାଇଁ ବି ନୂଆ ନୁହେଁ। ବାରମ୍ବାର ବାତ୍ୟା ଆସିବା ପରେ ଗଜପତି ଜିଲ୍ଲା ଏହାକୁ ସୁଚାରୁ ରୂପେ ତୁଲାଇ ଆସିଛି ଆଉ ବିଶେଷ କରି ଧନଜୀବନ କିପରି କ୍ଷୟକ୍ଷତି ନ ହେବ ସେଥିପାଇଁ ପ୍ରଶାସନ ଆଲର୍ଟ ରହିଛି। ତେବେ ବାତ୍ୟା ମିଗଜୋମ କେତେ ପ୍ରଭାବଶାଳୀ ହୋଇବ ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।